ନିଟ୍ ବିବାଦକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ମଇଦାନକୁ ଓହ୍ଲାଇବେ କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦିପକେ। ଯନ୍ତର ମନ୍ତରରେ ଗଣଧାରଣା ଘୋଷଣା କରିବା ପରେ ରାଜନୈତିକ ମହଲରେ ଏବେ ଗୋଟିଏ ପ୍ରଶ୍ନ ଚର୍ଚ୍ଚାରେ। ଏହି ଆନ୍ଦୋଳନ କ'ଣ ପ୍ରକୃତରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଚାପ ବଢ଼ାଇବ, ନା ଆଇନଗତ କିମ୍ବା ପ୍ରଶାସନିକ ପଦକ୍ଷେପର ସାମ୍ନା କରିବେ ଅଭିଜିତ? ଯଦି ଆନ୍ଦୋଳନରେ ବ୍ୟାପକ ଯୁବ ସମର୍ଥନ ମିଳେ ଏବଂ ନିଟ୍ ବିବାଦ ପୁଣି ଜାତୀୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସେ, ତେବେ ରାଜନୈତିକ ଭାବେ ଏହା କେନ୍ଦ୍ର ସରକାର ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ। ଶିକ୍ଷା ବ୍ୟବସ୍ଥାରେ ଲଗାତାର ଅବ୍ୟବସ୍ଥା ଏବଂ ପରୀକ୍ଷା ପରିଚାଳନାରେ ହୋଇଥିବା ତ୍ରୁଟି ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରି ଜୁନ୍ 6 ତାରିଖରେ ନୂଆଦିଲ୍ଲୀର ଯନ୍ତର ମନ୍ତରଠାରେ ଏକ ବଡ଼ ଧରଣର ଶାନ୍ତିପୂର୍ଣ୍ଣ ଗଣଧାରଣା ଆୟୋଜନ ହେବାକୁ ଯାଉଛି। ଏହି ଆନ୍ଦୋଳନରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ଜୋର ଧରିଛି। କକ୍ରୋଚ ଜନତା ପାର୍ଟି ସିଜେପିର ପ୍ରତିଷ୍ଠାତା ଅଭିଜିତ ଦିପକେ ଆସନ୍ତା ଜୁନ୍ 6 ତାରିଖରେ ଆମେରିକାରୁ ଭାରତ ଫେରିବା ପରେ ଏହି ଆନ୍ଦୋଳନର ନେତୃତ୍ୱ ନେବେ। ଅଭିଜିତ କହିଛନ୍ତି ଯେ ସେ ଦେଶରେ ଜନସାଧାରଣ ଓ ବିଶେଷ କରି ଯୁବପିଢ଼ିଙ୍କ ସମର୍ଥନ ଉପରେ ସମ୍ପୂର୍ଣ୍ଣ ଭରସା ରଖିଛନ୍ତି। ସେ ଦିଲ୍ଲୀ ବିମାନ ବନ୍ଦରରେ ଓହ୍ଲାଇବା ପରେ ସର୍ବପ୍ରଥମେ ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପୋଲିସ ଷ୍ଟେସନକୁ ଯାଇ ଧାରଣା ପାଇଁ ଅନୁମତି ମାଗିବେ। ଯଦି ପୋଲିସ ତାଙ୍କୁ 6 ମାସ କିମ୍ବା ବର୍ଷେ ପାଇଁ ଗିରଫ କରେ, ତେବେ ସେଥିପାଇଁ ମଧ୍ୟ ସେ ନିଜକୁ ପ୍ରସ୍ତୁତ ରଖିଛନ୍ତି ବୋଲି କହିଛନ୍ତି। ଦେଶର ବିଭିନ୍ନ ପ୍ରାନ୍ତରୁ ଏହି ପ୍ରତିବାଦରେ ସାମିଲ ହେବା ପାଇଁ ଯୁବକମାନଙ୍କୁ ଏକତ୍ରିତ କରାଯାଉଛି ଏବଂ ଏଥିପାଇଁ ଏକ ବ୍ୟବସ୍ଥିତ ସଂଗଠନ ପ୍ରସ୍ତୁତ ହୋଇସାରିଛି ବୋଲି ସେ ଦେଇଛନ୍ତି ସୂଚନା। ଅନ୍ୟପଟେ ସୋନମ ୱାଙ୍ଗଚୁକ୍ ଏକ ଭିଡ଼ିଓ ବାର୍ତ୍ତା ଜାରି କରି କହିଛନ୍ତି ଯେ ସେ ପ୍ରଥମେ ଏହି କକ୍ରୋଚ ଜନତା ପାର୍ଟି ପଛରେ କୌଣସି ବିଦେଶୀ ଶକ୍ତିର ହାତ ଅଛି କି ନାହିଁ, ସେ ନେଇ ସନ୍ଦେହ ପ୍ରକାଶ କରିଥିଲେ। ମାତ୍ର ଅଭିଜିତ ତାଙ୍କ ସହ ସମ୍ପର୍କ କରି ସଂଗଠନର ସମସ୍ତ ତଥ୍ୟ ଓ ଆଭିମୁଖ୍ୟ ଉପସ୍ଥାପନା କରିବା ପରେ ସେ ଏହି ଯୁବକମାନଙ୍କ ଦେଶପ୍ରେମ ଓ ସ୍ୱାର୍ଥହୀନ ତ୍ୟାଗ ଦେଖି ଅତ୍ୟନ୍ତ ପ୍ରଭାବିତ ହୋଇଛନ୍ତି। ୱାଙ୍ଗଚୁକ୍ କହିଛନ୍ତି ଯେ ସେ ବିଗତ 4 ଦଶନ୍ଧି ଧରି ଦେଶର ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ମାତ୍ର କୌଣସି ବଡ଼ ପରିବର୍ତ୍ତନ ନ ଦେଖି ସେ ନିରାଶ ହୋଇଛନ୍ତି। ଯଦି ଆସନ୍ତା ଜୁନ୍ 5 ତାରିଖ ମଧ୍ୟରେ ଶିକ୍ଷାମନ୍ତ୍ରୀ ନିଜ ପଦରୁ ଇସ୍ତଫା ନ ଦିଅନ୍ତି କିମ୍ବା ବ୍ୟବସ୍ଥାରେ ପରିବର୍ତ୍ତନ ନ ଆସେ, ତେବେ ବାଧ୍ୟ ହୋଇ ସେ ଜୁନ୍ 6ରେ ଦିଲ୍ଲୀ ଯାଇ ଯନ୍ତର ମନ୍ତରରେ ସମସ୍ତ ଜେନ୍ଜି ବା ଯୁବ ସମର୍ଥକଙ୍କ ସହ ଧାରଣାରେ ବସିବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।